ବାବୁଶାନ୍ ଫିଲ୍ମ ଅନୁଭବ ଦେଖୁନି, ଅନୁଭବ ଫିଲ୍ମ ସବ୍ୟସାଚୀ ଦେଖୁନି। ସେଇ ଯେଉଁ ମାନେ ଡିଫରେନ୍ସ କ୍ରିଏଟ୍ ହେଇଥିଲା, ସେଇଟାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ଏକାଠି ହେବା ପାଇଁ, ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେବା ପାଇଁ। ଏଇଟା ଆମ ପ୍ରୟାସ। ନମସ୍କାର। ଆଉ ଦଶହରା ଅଳ୍ପ ଦିନ ରହିଲା, ତା ପୂର୍ବରୁ ଆମେ ଗୋଟେ ଛୋଟ ମାନେ ଆମର ଇସ୍ତାହାର ନୁହେଁ, ଏଇଟା କହୁଛନ୍ତି କେମିତି ଲୋକ ଅଧିକରୁ ଅଧିକ ଆସିବେ ଆମ ଫିଲ୍ମ ଦେଖିବା ପାଇଁ, ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରୁଛୁ, ଯେଉଁଟାକି ବିନି ପଟ୍ଟନାୟକର ପରିକଳ୍ପନା। ମୁଁ ତାକୁ କାର୍ଯ୍ୟକ୍ରମ କରିବି। ସେ ହେଉଛନ୍ତି ମାନେ ଫାଇନାନ୍ସ ମିନିଷ୍ଟର, ମୁଁ ଖାଲି ଏକ୍ଜିକ୍ୟୁଟ୍ କରିବି। ସେ ଉଦ୍ଦେଶ୍ୟରେ ଆମେ ଗୋଟେ କରିଛୁ ଯେ 4 ତାରିଖରେ ଯେହେତୁ ଆମ ପ୍ରି ରିଲିଜ୍ ହେଉଛି, ତେଣୁ ତା ପୂର୍ବରୁ ଆମେ ଗୋଟେ ଆପଣମାନଙ୍କୁ ଏକାଠି କଲୁ ଯେ ଏମିତି ସୁଖରେ ଭଲରେ ଆମର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଆପଣମାନଙ୍କ ପାଇଁ ଆଗକୁ ଆଗକୁ ଯିବ, ସେଥିପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ଏ ଉଦ୍ଦେଶ୍ୟରେ ଆମେ ଗୋଟେ ପ୍ରଥମେ ଚେଷ୍ଟା କରୁଛୁ ଯେ କେବଳ ଆମେ ବଞ୍ଚିଲେ ହେବନି, ଅନ୍ୟମାନେ ବି ବଞ୍ଚନ୍ତୁ। ଯେମିତି ଦୁର୍ଗା ପୂଜାରେ ଆମର 4ଟି ଚଳଚ୍ଚିତ୍ର ରିଲିଜ୍ ହେଉଛି। ଗୋଟେ ହେଉଛି କର୍ମ, ଗୋଟେ ଭିଲିଆନ୍, ଆଉ ଗୋଟେ ହେଉଛି ଖୋକା ଭାଇ ତୁମ ପାଇଁ, ଆଉ ଗୋଟେ ହେଉଛି ଆମର ଦୁର୍ଗା। ଏଇ 4ଟି ଚଳଚ୍ଚିତ୍ର ଯେତେବେଳେ ଆସୁଛି, ଆମର ବି କିଛି କର୍ତ୍ତବ୍ୟ ରହିଛି ଯେ ଆମେ ବି ସେମାନଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼େଇଛୁ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଭଲ ଟ୍ରେଣ୍ଡ ତିଆରି କରୁଛୁ, ଯେମିତିକି ଆମ ଫିଲ୍ମ ଅନ୍ୟମାନେ ଦେଖିବେ, ଅନ୍ୟମାନଙ୍କ ଫିଲ୍ମ ଆମେ ଦେଖିବୁ। ଯେହେତୁ 4ଟି ଫିଲ୍ମ ରିଲିଜ୍ ହେଉଛି, ସେଥିପାଇଁ ଆମେ ଗୋଟେ ପ୍ରମୋସନ୍ ପ୍ଲାନ୍ କରୁଛୁ ଯେ ଆମ ଚଳଚ୍ଚିତ୍ର ଯିଏ ଦେଖିବେ, ସେ ଆମ ଚଳଚ୍ଚିତ୍ର ଦେଖିବା ସହିତ ଅନ୍ୟ ଚଳଚ୍ଚିତ୍ରର ବେନିଫିଟ୍ ପାଇବେ। ଯେମିତି buy one get one free, ସେମିତି ଆମ ଚଳଚ୍ଚିତ୍ର ଦେଖିଲେ, ସନମ ତୁ ସୁହାନା ଦେଖିଲେ ଆପଣ କର୍ମ ଦେଖିପାରିବେ, ଭିଲିଆନ୍ ଦେଖିପାରିବେ, ଦୁର୍ଗା ଦେଖିପାରିବେ, ଖୋକା ଭାଇ ଦେଖିପାରିବେ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ତିଆରି କରୁଛୁ, ଗୋଟେ ଫଣ୍ଡା ତିଆରି କରୁଛୁ, ଯେଉଁଟା ବିନୟ ଭାଇ କହିବେ। ତା'ର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଏକାଠି କାମ କରିବା ଏବଂ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା। ମୁଁ ବିନୟକୁ ଅନୁରୋଧ କରିବି, ସେ ଯେଉଁ ପ୍ରମୋସନ୍ ପ୍ଲାନ୍ଟା ଆମେ କରିଛେ ସେ ବିଷୟରେ ଦୁଇ ପଦ କହିବେ।
ନମସ୍କାର। ନମସ୍କାର। ଅକ୍ଟୋବର 4 ତାରିଖରେ ସନମ ତୁ ସୁହାନା ଅଲ୍ ଓଭର ଓଡ଼ିଶାରେ ଆମେ ରିଲିଜ୍ କରୁଛୁ 20ଟା ହଲ୍ରେ। ଆମେ ତା ପାଇଁ ଗୋଟେ ଡିଫରେଣ୍ଟ ପ୍ଲାନ୍ ଚିନ୍ତା କରୁଛୁ। 4, 5, 6, ଅକ୍ଟୋବର 4, 5, 6 ଆମେ ଗୋଟେ ଗ୍ରାଣ୍ଡ ପ୍ରିମିୟର କରୁଛୁ, ଯେଉଁଟାକି ସ୍ୱସ୍ତି ଆମର ଏସ୍ କମ୍ପ୍ଲେକ୍ସ, ଭୁବନେଶ୍ୱର ଶ୍ରେୟା ସ୍ୱସ୍ତି କମ୍ପ୍ଲେକ୍ସରେ 4 ଦିନ, 4, 5, 6, 3 ଦିନ ଆମେ ଅନୁଷ୍ଠିତ ହେବ। ସେଥିରେ ଆମେ କ'ଣ ଚିନ୍ତା କରୁଛୁ, ଯେଉଁମାନେ ଏବେ ଫିଲ୍ମ ଜଷ୍ଟ ସେପ୍ଟେମ୍ବରରେ କରିଛନ୍ତି ଆଉ ଯେଉଁମାନେ ଅକ୍ଟୋବର 9 ତାରିଖ ରିଲିଜ୍ କରୁଛନ୍ତି ଆଉ 4ଟା ଫିଲ୍ମ, ତାଙ୍କର ସ୍ୱତନ୍ତ୍ର ଟିମ୍, ତାଙ୍କ ସମସ୍ତ କ୍ରୁ ମେମ୍ବରକୁ, ଆର୍ଟିଷ୍ଟ, ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କୁ ଆମେ ଆମ ଫିଲ୍ମକୁ ଇନଭାଇଟ୍ କରୁଛୁ। ସେମାନେ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, ଆମେ ବି ତାଙ୍କ ଫିଲ୍ମ ଦେଖୁ। ସମସ୍ତେ ସମସ୍ତ ଫିଲ୍ମ ଦେଖିବା ଦରକାର ବୋଲି ଆମେ ଅନୁଭବ କରୁଛୁ। ଆମ ଭିତରେ ଗୋଟେ ଭାଇଚାରା ଅନୁଷ୍ଠିତ ହେବ। ସେ ପାଇଁ ସବୁଦିନ ଆଜି 4 ତାରିଖ କିଛି ଆସିବେ, 5 ତାରିଖ କିଛି ଆସିବେ, 6 ତାରିଖ କିଛି ଆସିବେ, 3 ଦିନ ଆମେ ସବୁ ଫିଲ୍ମ caste, crew, producer, director ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ଆମେ ଗୋଟେ ବଡ଼ ୟୁନିଟି ହେବା, ଏକାଠି ହେବା, ଏଇଟା ହେଉଛି ମୂଳ ଯୋଜନା। ତା ସହିତ 4, 5, 6ରେ ଯେଉଁମାନେ ଆମ ଫିଲ୍ମ ଦେଖିବାକୁ ଆସିବେ ପବ୍ଲିକ୍, ଆମେ ଗୋଟେ ଲକି ଡ୍ର ମାନେ ଗୋଟେ ଚକ୍ରି ରହିଛି, ଚକ୍ରି ବୁଲେଇବେ। ଏନି ଯିଏ ଆମ ଟିକଟ କାଟିଥିବ ସିଏ ଚକ୍ରି ବୁଲେଇବେ। ସମସ୍ତଙ୍କୁ ଗୋଟିଏ ଟିକଟ ସେ ସମସ୍ତଙ୍କୁ ଆମେ ଗୋଟିଏ, ଯାହାର ଯେଉଁ ଚକ୍ରି, ଯାହାର କର୍ମ ରହିଲା ସେ କର୍ମ ଫିଲ୍ମ ପାଇବ, ଯାହାର ଦୁର୍ଗା ରହିଲା ସେ ଦୁର୍ଗା ଫିଲ୍ମ, ଯାହାର ଭିଲିଆନ ରହିଲା ଚକ୍ରି ଯେଉଁ ତୀର ଚିହ୍ନ ଯେଉଁ ରହିଲା, ସମସ୍ତେ ଗୋଟେ ଗୋଟେ ଟିକଟ ପାଇବେ।
ଦେଖେଇଦେଉନ ଟିକେ।
କିଛି କୋଶ୍ଚିନ୍ ନାହିଁ, ନାହିଁ, ଏନି ୱାନ୍, ସମସ୍ତେ ଯିଏ ଆସିବେ ଆମ ଫିଲ୍ମ ଦେଖିବାକୁ ଆମେ ତାଙ୍କୁ ଟିକଟ ଦେବୁ। ଏଇଥିରେ ଆମର ବି ପ୍ରମୋସନ୍ ହେବ, ପ୍ଲସ୍ ସେମାନଙ୍କ ଫିଲ୍ମ ଦେଖିବାକୁ ସେମାନେ ଗୋଟେ ଫ୍ରିରେ ଚାନ୍ସ ପାଇବେ। ଏଇଟା ଗୋଟେ ଆମର ଛୋଟ ପ୍ରୟାସ। ଆମେ ଏକଜୁଟ ହେବା ପ୍ଲସ୍ ଓଡ଼ିଆ ଇଣ୍ଡଷ୍ଟ୍ରିକି ବଢ଼ିବା ପାଇଁ ଗୋଟେ ଛୋଟ ପ୍ରୟାସ କରୁଛୁ। ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ମିଡ଼ିଆ ଭାଇମାନେ ପ୍ଲସ୍ ପ୍ରଡ୍ୟୁସର ଭାଇମାନେ ସମସ୍ତେ କୋଅପରେଟ୍ କଲେ ଆମ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତଙ୍କ ଯୋଗୁଁ ଇଣ୍ଡଷ୍ଟ୍ରି ଟିକେ ଟିକେ, ଜଣେ ଯଦି ଜଣକୁ ହାତ ଟାଣିବ, ଟିକେ ଟିକେ ହାତ ଟାଣିଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି ମୋର ବିଶ୍ୱାସ, ଆଶା ବି ମଧ୍ୟ ଅଛି।
ଆପଣ ଏଇ ଯେଉଁ ଟିକେଟ୍ ଗୁଡ଼ିକ ଦେବେ, କେତେ ଜଣଙ୍କୁ ଦେବେ, କ'ଣ ଲିମିଟେସନ୍ ୟା ପାଇଁ ରହିଛି?
4, 5, 6ରେ ଯେଉଁମାନେ ଟିକଟ ଆମର କାଟିଥିବେ ସମସ୍ତେ ଗୋଟେ ଟିକଟ ପାଇବେ। କିଏ କର୍ମର ପାଇବ, କିଏ ଦୁର୍ଗା, କିଛି ଲିମିଟେସନ୍। 4, 5, 6, 3 ଦିନ ସମସ୍ତଙ୍କୁ ଟିକଟ ମିଳିବ, ଯେତେ ଜଣ ଆସିବେ।
ସପୋଜ ଜଣେ ଯଦି ଫ୍ୟାମିଲି ନେଇକି ଯାଇଥିବ ବା 4 ଜଣରୁ 5 ଜଣ ଯାଇଥିବେ ସାଙ୍ଗ ହେଇକି, ଚାରିଟା ଟିକେଟ୍ କାଟିକି।
Each ticket is 1+1 free.
ଚାରିଟା ଟିକଟ। 4 ଜଣ ଟିକଟ, ଯଦି ଗୋଟେ ଫ୍ୟାମିଲିରୁ 4 ଜଣ ଯାଇଛନ୍ତି, ତାହେଲେ ଚାରିଟା ହିଁ ଟିକଟ ପାଇବେ।
ଚାରିଟା ଟିକଟ ପାଇବେ, ଚାରିଟା ଫିଲ୍ମକୁ ଡିଭାଇଡ୍ ହେଇଯିବେ।
ହଁ, ସେଇଟା ଦେଖନ୍ତୁ, ଏଇଟା ସତ କହିବାକୁ ଗଲେ ଏଇଟା ମାର୍କେଟିଂ ଷ୍ଟ୍ରାଟେଜି ଗୋଟେ ଯେ ଅଳ୍ପ ଲୋକ ଦେଖୁଛନ୍ତି, ୟା ଦ୍ୱାରା ଅଧିକା ଲୋକ ଦେଖିବେ।
ହେଇପାରେ। ହେଇପାରେ।
ମନେକର ଗୋଟେ ଫ୍ୟାମିଲି ଚାରିଟା ଟିକେଟ୍ ଗଲା, ଗୋଟେ ଦୁର୍ଗାକୁ ଗଲା, ଗୋଟେ ଭିଲାନକୁ ଗୋଟେ ଗଲା, ଗୋଟେ ଆମର ଖୋକା ଭାଇ ଗଲା, ଆଉ ଗୋଟେ ଗଲା ଆମର କର୍ମକୁ।
କର୍ମ ଟିକେଟ୍ ଯିଏ ପାଇଲା,
ଚକ୍ର ନିର୍ଦ୍ଧାରଣ କରିବେ।
ଚକ୍ର ସେଟା ଭାଗ୍ୟ ନିର୍ଦ୍ଧାରଣ ଭଳିଆ କଥା।
ଚକ୍ର ନିର୍ଦ୍ଦେଶ କ'ଣ? ମାନେ କର୍ମର ଯେଉଁ ଗୋଟେ ଟିକେଟ୍ ପାଇଲେ ଆପଣ ନିଶ୍ଚୟ ଫ୍ୟାମିଲି ନେଇକି ଯିବେ। କର୍ମର ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ, କର୍ମକୁ ଆଉ ଲୋକ ଭଲ ପାଇଲେ। ସେମିତି ମନେକର ଭିଲେନଙ୍କର ଗୋଟେ ଟିକେଟ୍ ପାଇଲେ, ଆପଣ ତ ଏକୁଟିଆ ଯିବେନି, ଆପଣ ନିଶ୍ଚୟ ଯିବେ ଫ୍ୟାମିଲି ନେଇକି। ଏଇଟା ଗୋଟେ ସମସ୍ତଙ୍କୁ ମାନେ ଦେଖନ୍ତୁ, ଏମିତି ତ ବର୍ତ୍ତମାନ ଲୋକ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ବିମୁଖ ହୋଇଛନ୍ତି, ସେଇଟାକୁ କେମିତି ଏକାଠି କରିବୁ। ଏବଂ ଆମେ ଯେଉଁ କହୁଛନ୍ତି କି ଆମର ଇଣ୍ଡଷ୍ଟ୍ରିରେ ଏକତା ନାହିଁ ବୋଲି, ଆମେ ଚାହୁଁଛୁ ସମସ୍ତେ ଦୁର୍ଗା ପୂଜାରେ ଯେଉଁ ଚଳଚ୍ଚିତ୍ର ଆସିବ ଚାରିଟି, ତା ସହିତ ସନମ ତୁ ସୁହାନାର ଚଳଚ୍ଚିତ୍ରର ଇଣ୍ଡଷ୍ଟ୍ରିର ଯେତେ ଆର୍ଟିଷ୍ଟ ଆସିବେ ସମସ୍ତଙ୍କୁ ଏକାଠି କରିବୁ, ପ୍ରଡ୍ୟୁସର, ଟେକ୍ନିସିଆନ୍। ଆମେ କୌଣସି ବାଉଣ୍ଡ୍ରି ରଖିନୁ ଯେ ଅମୁକ ଚଳଚ୍ଚିତ୍ର 10 ଜଣ ଆସିବେ। ଆମେ ତାଙ୍କୁ ଇନଭାଇଟ୍ କରୁଛୁ, ଯେତେ ଜଣ ଆସିବେ ସମସ୍ତଙ୍କୁ ଆଲାଉ। ତାଙ୍କ ଇଣ୍ଡଷ୍ଟ୍ରି ମାନଙ୍କର କର୍ମର 30 ଜଣ ଆସିବେ, 30 ଜଣଙ୍କୁ ଆଲାଉ ଅଛି। ମନେକର ଭିଲେନର 30 ଜଣ ଆସିବେ, 30 ଜଣଙ୍କୁ ଆଲାଉ ଅଛି। ଆମେ ଚାହୁଁଛୁ ଗୋଟେ ବଡ଼ ଭାଷ୍ଟ ଆକାରରେ, ବଡ଼ ମାନେ ଆମର ପରିବାରଟାକୁ ବଡ଼ କରିବାକୁ ଚାହୁଁଛୁ। ଏଇଟା ଗୋଟେ ମାଧ୍ୟମ।
କିନ୍ତୁ ଗୋଟେ ଫିଲ୍ମ ଦେଖିଲା ପରେ ସମସ୍ତେ ଗୋଟେ ଚର୍ଚ୍ଚା କରନ୍ତି, ଏଇ ଫିଲ୍ମ ଭଲ ହେଇଛି, ସେଇ ଫିଲ୍ମ ଭଲ ହେଇଛି। ଗୋଟେ ଫ୍ୟାମିଲିରୁ ବାପା, ମା, ସ୍ତ୍ରୀ ଓ ଛୁଆ ଏମିତି ଆସିଲେ, ଚାରିଟା ଫିଲ୍ମ ଦେଖିଲେ, ତ ସେମାନେ ଘରକୁ ଯାଇକି ତ ଚାରି ଚାରି ଜଣ ତାଙ୍କ ତାଙ୍କ ମତ ଦେଲେ, ଏଇ ଫିଲ୍ମ ଦେଖୁଛି କି ସେଇ ଫିଲ୍ମ ଦେଖୁଛି ବୋଲିକିରି। ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ପ୍ରଡ୍ୟୁସର ମାନେ ଝଗଡ଼ା ହେଇଥିଲେ, ଘରେ ସେମାନେ ଝଗଡ଼ା ହେଇଯିବେନି ତ? କାହା କଥା କିଏ ଶୁଣିବାକୁ ନଥିବ, ଇଏ କହିବ ଏଇ ଫିଲ୍ମ ଭଲ ହେଇଛି, ସିଏ କହିବ ସେଇ ଫିଲ୍ମ ଭଲ ହେଇଛି, ତ କାହାର ବି ମତଟା ତ ଆସିବ ନା।
ନାଇଁ, ଚର୍ଚ୍ଚା ତ ହେବ ନା ନାହିଁ?
ନା, ମୁଁ ଚାହୁଁଛି, ଭାବୁଛି ଯେ ଚାରି, ହଁ, ମୁଁ ଭାବୁଛି ଚାରି ଜଣ ଚାରିଟା ଫିଲ୍ମ ଯଦି ଦେଖିବେ, ଇଏ କହିବ ସେଇ ଫିଲ୍ମଟା ଭଲ ହେଇଛି, ସେ କହିବ ସେଇ ଫିଲ୍ମ ହେଇଛି, ଅଟୋମେଟିକ୍ ସେମାନେ ଆଉ ଥରେ ଟିକଟ କାଟିକି ଦେଖିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ସେ ଚକ୍ରି କଥାଟା କହିଲି, ଏଭଳିଆ ଚକ୍ରିଟା ହେଉଛି, ଚକ୍ରିରେ ସେମାନେ ଯେଉଁ ବୁଲେଇବେ, ଚକ୍ରି ଯେତେବେଳେ ବୁଲେଇବେ, ଏଇ ଚକ୍ରି ଯାହା ଯେଉଁଠି ତୀର ଚିହ୍ନ ରହିଲା ସେ ଟିକଟ ରହେ। ଆଉ ଆମେ ଚାହୁଁଛୁ ଫ୍ୟାମିଲିର ଚାରିଟା ଟିକଟ ଚାରିଟା ଅଲଗା ଅଲଗା ଫିଲ୍ମ ପଡ଼ୁ, ଅଲଗା ଅଲଗା ଗଲେ ସେମାନେ ଆଉ ତିନି ଜଣଙ୍କୁ ଫେର ଡାକି ପଇସା ଦେଇକି ଯିବେ।
ତାଙ୍କର ଫ୍ୟାମିଲି ଭିତରେ ଡିଫରେନ୍ସ ହବନି?
ଡିଫରେନ୍ସ, ସେମାନେ ଖୁସି ହେବେ ଯେ ମୁଁ ଏଇଟା ଦେଖିଲି ବଢ଼ିଆ, ସେ କହିବ ମୁଁ ଏଇଟା ଦେଖିଲି ବଢ଼ିଆ, ସେ କମ୍ପିଟିସନ୍ ଆଉ ଥରେ ତିନିଟା ଫିଲ୍ମ ଦେଖିବାକୁ ଯାଆନ୍ତୁ।
ଅନ୍ୟ ଫିଲ୍ମ ମାନେ ମଧ୍ୟ ବା ପ୍ରଯୋଜକ ମାନେ ମଧ୍ୟ ଏଇ ଫଣ୍ଡା ଆପଣେଇବା ଦରକାର ରହିଛି କି?
ହଁ,
ଦେଲେ ଭଲ ଗୋଟେ, ଏଇଟା ଗୋଟେ ଭଲ, ଆମେ ଛୋଟ ପ୍ରୟାସଟେ, ଏଇଟା ଗୋଟେ ଜିନିଷ ନୁହେଁ ଯେ ସଡନ୍ ସବୁ ଜିନିଷ ଚେଞ୍ଜ ହେଇଯିବ, ସେୟା ଭାବିବା ଭୁଲ। ଏଇଟା ଗୋଟେ ଛୋଟ ପ୍ରୟାସ କଲେ କିଛି ଲୋକ କାଲି ଆଉ ଗୋଟେ କରିବେ। ଆମେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଏକାଠି ଡାକୁଛୁ ଆଉ 3 ଦିନ ପ୍ରିମିୟର କରୁଛୁ, ସେଇଟା ହେଉଛି ଆମ ବଡ଼ ପ୍ରୟାସ ଯେ ଆମେ ଚେଷ୍ଟା କରିବା ସବୁ ଲୋକ ଏକାଠି ହୁଅନ୍ତୁ। ଆମେ ଯେଉଁ ଛୋଟ ଇଣ୍ଡଷ୍ଟ୍ରିଟା ସମସ୍ତେ ଏକାଠି ହେଲେ ଇଣ୍ଡଷ୍ଟ୍ରିଟା ବହୁତ ଭଲ ଚାଲିବ।
ଚକ୍ରରେ କ'ଣ କ'ଣ ଫିଲ୍ମ ଅଛି?
ଏ ଚାରିଟି ଫିଲ୍ମ ଅଛି ଯେଉଁଟା ଦୁର୍ଗା ପୂଜା ରିଲିଜ୍ ହେଉଛି, ଭିଲିଆନ, କର୍ମ, ଦୁର୍ଗା, ଖୋକା ପାଇଁ।
ଆପଣଙ୍କ ଫିଲ୍ମକୁ ବାଦ ଦେଇକି ଅନ୍ୟ ଚାରି।
ହଁ, ଆମେ ଆମର ତ ଟିକଟ, ସେ ଟିକଟ କାଟିଲା ପରେ ହିଁ ଏଇଟା ଦେଖିପାରିବେ।
ନାଇଁ, ଯେହେତୁ ଆମେ ପ୍ରଥମେ ଆସିଛୁ, ଆମର ନୂଆ ଟ୍ରେଣ୍ଡ ସେଟ୍ କରୁଛୁ ଯେ ଆମ ଫିଲ୍ମ ଯେଉଁମାନେ ଦେଖିବାକୁ ଆସିବେ ସେମାନେ ଦଶହରାରେ ଆଉଥରେ ବି ଭଲ ଫିଲ୍ମ ଦେଖନ୍ତୁ, ଆମ ଫିଲ୍ମକୁ ଭଲ ପାଆନ୍ତୁ। ଯେହେତୁ ପ୍ରଥମ ଥର ପାଇଁ ଗୋଟେ ଟ୍ରେଣ୍ଡ ସେଟ୍ ହେଉଛି ଯେ 3 ଦିନ ପ୍ରିମିୟର। ଏବେ ଆମେ ଦେଖନ୍ତୁ, ଯେତେବେଳେ ଆମେ ପ୍ରିମିୟର କରୁଛୁ ଗୋଟେ ଦିନ ପ୍ରିମିୟର ହୁଏ, ଏଇଟା 3 ଦିନ ପ୍ରିମିୟର ହେବ। ଏଇଟା ପବ୍ଲିକ୍ ପାଇଁ ହେବ, ପ୍ଲସ୍ ଯେଉଁମାନେ ଆଗକୁ ଆସୁଛନ୍ତି ଦଶହରାରେ ସେମାନଙ୍କ ପାଇଁ ବି ଇନଭାଇଟ୍ ରହିଲା ଯେ ସେମାନେ ବି ଆସନ୍ତୁ, ସେମାନେ ବି ଭଲ ପାଇବା ଦିଅନ୍ତୁ ଆମ ଫିଲ୍ମକୁ। ଆମେ ବି ତାଙ୍କ ପାଇଁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କଲୁ। ଯେମିତି ମନେକର ଆମେ ଗୋଟେ ଟିକେଟ୍ ଦେଖିଲେ ସେ ଯଦି 5ଟା ଟିକେଟ୍ ପାଇବେ, ସେଇଟା ବି ଗୋଟେ ବିଜନେସ୍ ବେନିଫିଟ୍ ପାଇବେ।
ଆଚ୍ଛା, ଏଇ ଯୋଉ ଟିକେଟଟି ମିଳିବ କୋଉ ତାରିଖର ଆଉ କୋଉ
ନାଇଁ, ଆମେ ଡାଟାବେସ୍ଟା ଦେବୁ। ମନେକର କର୍ମ ପ୍ରଡ୍ୟୁସରକୁ ଡାଟାବେସ୍ ଦେଇଦେଲୁ, ସିଏ ତାଙ୍କର ଇନଭାଇଟ୍ କରିବେ ତାଙ୍କୁ।
କରିବେ ତାକୁ 9 କି କୋଉଦିନ କି 9ରେ କିଏ କରିପାରନ୍ତି, 10ରେ କରିପାରନ୍ତି, 11 କରନ୍ତି, ସେ ତାଙ୍କ ଟ୍ୟୁବ୍ରୁ ଟାଇମ୍ ଅନୁସାରେ ତାଙ୍କୁ ଟିକଟଟା ଦିଆଯିବ। କିନ୍ତୁ ସମସ୍ତେ ଟିକଟ ପାଇବେ। ଯେଉଁମାନେ ଯେଉଁ ଚକ୍ରି ମିଳିଥିବ ତାଙ୍କୁ ଷ୍ଟେଟା ସେଇ ଯେଉଁ ସପ୍ତାହ ଭିତରେ।
ଅନ୍ୟ ଫିଲ୍ମ ମାନଙ୍କ ସହିତ ଯୋଉ ଫିଲ୍ମର ଆପଣ ଟିକେଟ ଦଉଛନ୍ତି ସେମାନଙ୍କ ସହିତ ଆଲୋଚନା ହେଇଛି କିଛି ୟା ପୂର୍ବରୁ? କଣ ସେମାନେ କହିଛନ୍ତି?
ଆଉ ଯେଉଁ ତାଙ୍କ ସହିତ ବି ଆଲୋଚନା ହେଇଛି, ସମସ୍ତେ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି ଆଉ ଆମ ସହିତ କୋଅପରେସନ୍ ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବି ଧନ୍ୟବାଦ ଦେବି। ଏମିତି ଛୋଟ ପ୍ରୟାସ ଆମେ କରିଛେ, ସେମାନେ ଆଉ କିଛି ବି ବଡ଼ ପ୍ରୟାସ କରନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ଡେଭଲପ୍ ହବ। ଗୋଟେ ଇଣ୍ଡଷ୍ଟ୍ରି ଡେଭଲପ୍ ପାଇଁ ସମସ୍ତଙ୍କ ସହଯୋଗ ଅଛି ଆଉ ସମସ୍ତେ ଆମ ଫିଲ୍ମକୁ ଆସୁଛନ୍ତି ଦେଖିବା ପାଇଁ, ସେଥିପାଇଁ ବି ମୁଁ ବହୁତ ଖୁସି ଅଛି ଯେ ଏମିତି ଗୋଟେ ଦିନ ଆସୁ ସମସ୍ତେ ଏକାଠି ବସିକି ଦେଖୁଥିବା, ତାର ମଜା ଗୋଟେ ଅଲଗା ଆସିବ।
ଆମଙ୍କ ବାବୁଶାନ୍ ଫିଲ୍ମ ଅନୁଭବ ଦେଖୁନି, ଅନୁଭବ ଫିଲ୍ମ ସବ୍ୟସାଚୀ ଦେଖୁନି, ସେଇ ଯେଉଁ ମାନେ ଡିଫରେନ୍ସ କ୍ରିଏଟ୍ ହେଇଥିଲା, ସେଇଟାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ଏକାଠି ହେବା ପାଇଁ, ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେବା ପାଇଁ। ଏଇଟା ଆମ ପ୍ରୟାସ।
ଚଳିତ ଥର ଓଡ଼ିଆ ସିନେମା ସହିତ ଅନ୍ୟ ଭାଷାଭାଷୀ ଫିଲ୍ମ ମଧ୍ୟ ଆସୁଛି। ଚିନ୍ତାରେ ପଡ଼ିଯାଇଛନ୍ତି ହଲ୍ ମାଲିକମାନେ, କାହାକୁ ଫିଲ୍ମ ଦେବେ। ୟା ଭିତରେ ବିତରକ ସଂସ୍ଥା ମଧ୍ୟ ଚିନ୍ତାରେ ଅଛନ୍ତି। ଆପଣଙ୍କୁ କଣ ଲାଗୁଛି, ଓଡ଼ିଆ ଭାଷାଭାଷୀ ସିନେମା ବନାମ ଅନ୍ୟ ଭାଷାଭାଷୀ ସିନେମା ହବ ନା ଓଡ଼ିଆ ଭାଷା ସିନେମା ଭର୍ସେସ୍ ଓଡ଼ିଆ ଭାଷା ସିନେମା ହବ?
ଆମେ ତ ଭାବୁଛୁ ଓଡ଼ିଆ ଭାଷା ବନାମ ଅଲଗା ଅନ୍ୟ ଭାଷା। ଦେଖନ୍ତୁ, ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା ଦରକାର। ଆମେ ଦେଖୁଛୁ ଯେହେତୁ ଆମେ ରିଜନାଲ୍ ଲାଙ୍ଗୁଏଜରେ କରୁଛୁ ଏବଂ ରିଜନାଲ୍ ଫିଲିଂ ଦେଇ କରୁଛୁ ଚଳଚ୍ଚିତ୍ର, ଆମ ଚଳଚ୍ଚିତ୍ର ପ୍ରଥମେ ପ୍ରିଫରେନ୍ସ ପାଇବ, ତାପରେ ଅନ୍ୟ ଭାଷାର ପ୍ରିଫରେନ୍ସ ପାଇବ ବୋଲି ଆମେ ଭାବୁଛୁ।